ଆମକୁ ବାସ ସେଧାର ନାହିଁ, ଭଡ଼ା ଯାଉଛୁ, ରହିଛୁ ବାପା, ଖଟୁଛୁ, ଖାଉଛୁ, ସେତିକି ତ କଥା, ଆଉ କ'ଣ। ମୁଁ ଏବେକୁ ବୟସ ଲେଖା ହେଇଛି ମୋର, ଭତ୍ତା ପଇସାରେ ହଉ, ଇଏ କାର୍ଡ଼ରେ ହଉ, ରେସନ କାର୍ଡ଼ରେ ହଉ, ମୋର 60 ବର୍ଷ ଲେଖିଛେ। ସେତେବେଳେ ଭଲ ଥିଲା ବାପା, ନବୀନ ଦେଉଥିଲା ଗହମ, ଚାଉଳ, କିରାସିନି, ହଁ, ଡାଲି ଫାଲି ଏମିତି ଯାହା ଆସିବ ଉପରରୁ ମାଲ ଆସିଲେ କାହାକୁ କମ୍ ନାହିଁ, ସମାନ। ଯାହାର କୁଟୁମ୍ବ ଫ୍ୟାମିଲିକି ଦେଖିକି କିଲେ ଲେଖିକି 2 କିଲୋ ଲେଖେ କାର୍ଡ଼ରେ ଲେଖିଦେଇଛି। କାହିଁ କିଛି ତ ମିଳିନି ଆମକୁ। ବିଜେପି ତ ସରକାର କିଛି ଏବେ ଆମେ ପାଇନୁ। ନା, 4000 ବୋଲିଆଟା ନାହିଁ ସିନା, 3000 ଦେବ ବୋଲିକି ଫୁଲ କହିଲା, ସେତିକିକା ଶୁଣିବା କଥା। ଏବେ ଏ 15 ତାରିଖରେ ଡେଟ୍ ଫାଇନାଲ୍ ହେବ କେଉଁଟା। ଆଉ ମୋଦି ତ ଦେବ ବୋଲିକି ତ ସେଠି ଯାଉଛି, ମାସକୁ ମାସ ଗଡ଼ି ଗଡ଼ିକି ଯାଉଛି। ଆଉ ନବୀନ କ'ଣ ଭଲ ନା ମୋଦି କ'ଣ ଭଲ? ନବୀନ କେଉଁଠୁ ଆଣୁଛି? ସିଏ ହେଲେ ତା ତଲେ ଲଢ଼ିକି ଆଣିଲେ ଆମକୁ ଦେଉଛି। ଭଲ, ସେତେବେଳେ ଭଲ ଥିଲା, ଦେଉଥିଲା। ଏବେ ହେଲେ ଭାଟିଆ ପତ୍ରକୁ କେଉଁଟା ଉଣା କରୁନି। ଚାଉଳ ତ ମୂଳରୁ ତ ଗହମ ସେକାନିକା ପାଚି ନଥିଲା କି ଗହମ ବନ୍ଦ କରିଦେଲା। ଏବେ ଏ ମାସରେ କି ଜାଣି ଗହମ ଦେବି ବୋଲିକି କହିଛି। ଗୋଟେ ପୁଅ ବାପା, ତିନିଟା ଝିଅ। ହଁ, ଝିଅମାନଙ୍କୁ ସମସ୍ତଙ୍କୁ ବାହାଘର କରିଦେଲି।
ଏବେ ମାଉସୀ ତୁମେ କ'ଣ କରୁଛ?
ଆଉ କ'ଣ କରୁଛି ବାପା, ମୋତେ ତ ଦେଖାଯାଉନି। ସେ ଆଙ୍କ ଘରେ ଆସିକି କାମ କରୁଛି, ଟଙ୍କା 2000 ଦେଉଛେ। ପୁଅ ବୋହୂ କ'ଣ ପଚାରିବା ବାପା, ମୋତେ ଜାଗା ବାଡ଼ି ଘର ଦ୍ୱାର ରଖିଥିଲେ ପୁଅ ବୋହୂ ଭଲ ଦେଖିଥାନ୍ତେ। ମୋର ଇଏ କେଉଁ ଫ୍ୟାମିଲିକି ଦେଖିବି ନା ପଇସାଟି ମୁଁ କମେଇକି ତାଙ୍କୁ ଘର ଦ୍ୱାର କରିବି। ଏଇଠି ଏବେ 4 ଦିନ ହେଲା ବୋଉ ପଡ଼ିଛି ଯେ ଘରେ ରୋଷେଇ ହେଉନି, ସେ ମଉସା ଯାଇକି ହୋଟେଲରେ ଖାଉଛି। ଆଚ୍ଛା, ତ ତାକୁ ବୋଲିବା ରୋଗଟା ପଶିଛି ବୋଲେ ଏ ଆଣ୍ଠୁରେ ପାଣି ଜମିଥିଲା ବେଳକେ କାଲି ସକାଳୁ ଗଲେ ଯେ ରାତି 8ଟା ବେଳକୁ ଆଇଲା ବେଳକୁ 2 ବୋତଲ ପାଣି ବାହାର କରିଛି। ଆଜି କ'ଣ ଏବେ ଏସଲ ମାଟି ଆସିକି ଘରେ ଦେଖିଲା, ସେ ଡାକ୍ତର ଆସିକି ଦେଖିଛି, କହି ବଟିକା ଦେଇଛି, ସବୁ ଇଞ୍ଜେକ୍ସନ୍ ଦେଇଛି। କ'ଣ କରିବି ଆଉ ବୋଉ ପୁଅ ବୋଲେ ସେମିତିକା ଦେଖୁଛେ।
ଆଗରୁ ନବୀନ ପଟ୍ଟନାୟକ
ନାଇଁ, ହଁ, ଦେବୁ କା, ଆର ମାସକୁ ଦେବୁ, ଆର ମାସକୁ ଦେବୁ, ଏମିତି ତ ଚାଲିଛି କାମ। ଆଉ କେମିତି ଚଳିବେ ବାପା କହିଲେ ମୋତେ? ଆଳୁ କିଲୋ ହେଲା 40 ଟଙ୍କା। ହଁ, ଆମେ ଗରିବୀ ଲୋକ, ଆମେ 2000 ନେଉଛୁ ଦରମା, ଏଠୁ ଖଟୁଛୁ ନେଉଛୁ, ହେଲେ ଆମେ ଖାଇବୁ କେତେ? ଆମେ ଟଙ୍କାଟି ରଖିବୁ କେଉଁଠି? ରେଟ୍ ବଢ଼େଇବାର ବୋଲେ କିଏ ମୋଦି ବଢ଼େଇଲା ନା ଆଉ ନବୀନ ବଢ଼େଇଲା କି? ନବୀନ ତ ସେ ଟଙ୍କେ ଲେଖି ଚାଉଳ ହିସାବରେ ସେ ଦେଉଛି, 3 ମାସର 4 ମାସର ଏକାଥରେ ଦେଉଛି। ହଁ, ନବୀନ କେତେ ହାରିଗଲା ବୋଲିକି କେତେ ହାଲ୍ଲା କଲେ, ସେଟା ନବୀନ ବୋଲେ ତାର ତରଫର ଲୋକ ଅଧେ ଖାଇ ଦେଉଛେ ବାପା। ନବୀନ ଠାରୁ ଆଣୁଛେ, ଗରିବୀ ଲୋକକୁ ଦିଏ ବୋଲିକି ତମେ ଭଦ୍ରପଣ ଦେଖାଉଛ, ତମେ ଖାଉଛ, ତାଙ୍କେ ଖାଉଛେ, ମୁଁ ଖାଉଛି, ଏମିତି।